ଯେମିତି ଦ୍ୱିପହର ବେଳ ହେଇଗଲା, ମୋର ଘର ଓଳାଓଳି କାମ ଆରମ୍ଭ ହେଲା। କାମ ସବୁକୁ ଯେତିକି ଜଲ୍ଦି ସାରିବି ଭାବୁଥାଏ, ଏଇ ଆମର ଦୁଇ ଟିଙ୍ଗାଲୁ ସେତିକି କାମକୁ ଆହୁରି ଆହୁରି ବଢାଉଥିଲେ। ଓଳାଓଳି କାମ ସାରିବା ପରେ ଧୋଇ ଧାଇ ହେଇକି ଆସିଗଲି ରୋଷେଇ ଘର। ଆଜି ଅଟା ନଥିଲା ତ ସେଥିପାଇଁ ରାତି ଖାଇବାଟା ଭାତ ହେଇଥିଲା ଆଜି ଆମର। ଛୁଆଙ୍କ ପାଇଁ ସିଝେଇ ଦେଇଥିଲି କନ୍ଦମୂଳ କନ୍ଦା। ବଡ ତ ଆମର ଖାଇଲା, ହେଲେ ଛୁଇଁ ନଥିଲା ଏଇ ଆମ ନଣ୍ଡା। ଛୋଟ ଥିଲା ବେଳେ ଏସବୁକୁ ଖାଉଥିଲା, ହେଲେ ଏଇ ସବୁ ଜିନିଷ ଏବେ ବାବୁଙ୍କୁ ଜମା ରୁଚୁନି। ଏବେ ଖାଲି ତ ନୂଆ ନୂଆ ଆଇଟମ ଖୋଜିଲା। ଆଲୋ ଆଲୋ, ଇଏ କଣ ଏମିତି ହଉଛି? କନ୍ଦମୂଳ ଦେଖିଲା ପରେ ପାଟିକୁ ଯାହା ତାହା ଆସୁଛି କହିଯାଉଛି। ସନ୍ତୁଳାରେ ଛୁଙ୍କ ଦେବା ପାଇଁ ଆଣିଥିଲି କିଛି ଭୃସଙ୍ଗ ପତ୍ର। ସିନୁ ଆମର କୋଉଠୁ କଷି ପିଜୁଳିଟିଏ ଆଣିଥିଲା କି ଜାଣି, ତାକୁ ମୋର ମଜବୁତିଆ ଦାନ୍ତରେ ଚୋବେଇଲି। ଏ ମା, ସବୁ ଦାନ୍ତ ଝଡ଼ିଗଲା ମୋର। ତ ଏପଟେ ସନ୍ତୁଳା ଆମର ହେଇଗଲା ରେଡି। ତାପରଦିନ ସକାଳୁ ସ୍ୱାମୀଙ୍କ ପାଇଁ ଟିଫିନ ଦେଇଥିଲି ବାଢି। ଟିଫିନରେ ଥିଲା ଅଟା ଚକୁଳି। ମାର୍କେଟ ଯାଇ ସ୍ୱାମୀ ନେଇ ଆସିଥିଲେ କୋଶଳା ଶାଗ, ଗୋଟେ ଫୁଲକୋବି। ଆଣୁ ଆଣୁ କୋଶଳା ଶାଗକୁ ବଛା ବାଛ କଟା ହେଲା। ଏଇ ଦେଖନ୍ତୁ, ସାନ କଥା ତ ଛାଡ, ଏ ବଡ ଛୁଆ ମତେ କେମିତି ହଇରାଣ କରୁଥିଲା। କୋଶଳା ଶାଗ ଭଜା ହେଲା ପରେ ସ୍ୱାମୀ ଖାଇକି ଗଲେ ଡ୍ୟୁଟି। ଏଇ ଦୁଇ ଜଣଙ୍କର ହଇରାଣରୁ ମତେ ତ ଜମା ମିଳୁନି କେବେ ଛୁଟି। ରହିଲି, ହର ହର ମହାଦେବ।